ସୂର୍ଯ୍ୟ ଥିଲେ, ଯଦି ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ବରୁଣ, ପାହାଡ଼, ପର୍ବତ, ଜଙ୍ଗଲ ଯଦି ସୃଷ୍ଟି ହେଇନଥାନ୍ତା, ମଣିଷ ଜନ୍ମଟା ତାପରେ ହେଲା। ତାପରେ ବିଭିନ୍ନ ମତ ସୃଷ୍ଟି ହେଲା। ସେଥିପାଇଁ ଗୀତାରେ ସେ କହିଲେ, ତମେ ଏ ମତବାଦକୁ ସବୁ ଛାଡ଼ି ମାମେକଂ ଶରଣଂ ବ୍ରଜ। ତେଣୁ ତମେ ମୋର ଶରଣ। ସେ ମୋର ବୋଲି କିଏ? ସେ ହେଉଛନ୍ତି ସେଇ ସର୍ବଶକ୍ତି। ଆମେ ଏଠି ସନାତନ ଧର୍ମର ଅନେକ ବ୍ୟକ୍ତି ବସିଛୁ। ପ୍ରଥମ ଅକ୍ଷରଟି କଣ? ସ। Truth is God. God is truth. ସତ୍ୟ। ଏଠି କଣ ଚାଲିଛି? ଗୋଟେ ସଭା, ଛୋଟ ସଭା। ଆଉ କିଛି ସମୟ ପରେ ଏଠି ସଭା ରହିବ, କିନ୍ତୁ ସଭାଟା ମିଛ। ସଭା ହେଇଥିଲା ମହମ୍ମଦପୁର ଗ୍ରାମରେ। ଇଏ କଥାଟା କଣ ମିଥ୍ୟା? ଏ ଦେହ, ସମସ୍ତେ କହନ୍ତି ଦେହର ମିଥ୍ୟା। ଏ ଦେହଟା କଣ ଯଦି ମିଥ୍ୟା, ଯଦି ଇଏ ଦେହଟା ଆମର ନାହିଁ, ନଥାନ୍ତା, ଆମେ ଏଠି କଥାବାର୍ତ୍ତା କରିପାରନ୍ତା? ଆମକୁ ଭୋକ କଲା। ଆପଣ ଦେଖନ୍ତୁ, ଆମ ଶରୀରକୁ, ଶରୀର ବିଜ୍ଞାନକୁ ପଢନ୍ତୁ। ଆମେ ଆମକୁ ଭୋକ କଲେ ଆମେ ଖାଉଛୁ। ଯାହାକୁ କୁକୁର, ବିଲେଇ, ଧର୍ମ ଯୋଉ ଧର୍ମର ଲୋକ ହୁଅନ୍ତୁ, ତାକୁ ବି ଭୋକ କରୁ। ତେଣୁ ଲିଭର, କିଡନୀ, ହାର୍ଟ, ବ୍ୟାକବୋନ, ଇଏ ସବୁ ହିଁ ସ ବା ସତ୍ୟ। ଆଉ ଗୋଟେ ସ ହଉଛି ସମୟାନୁବର୍ତ୍ତିତା। Time is always gold. Truth and time to hands of life. ଯଦି ଜୀବନରେ ଆମେ ସତ୍ୟକୁ ରକ୍ଷା କରିପାରିବା ନାହିଁ, ସମୟକୁ ସମ୍ମାନ ଦେବା ନାହିଁ, ଏମିତି ସମୟ ଗଡ଼ିଯିବ, ଆମେ ଦୁନିଆରୁ ଚାଲିଯିବା, ଆମକୁ କେହି ଜାଣିବେନି ନା କିଛି ଜାଣିବେନି। ସେଥିପାଇଁ ଆମର କବି ଲେଖିଥିଲେ, ଓଡ଼ିଆ କବି, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ। ଜନ୍ମ ହିଁ ସତ୍ୟ, ତାପରେ ସତ୍ୟ କିଏ? ମୃତ୍ୟୁ। ମୃତ୍ୟୁ ହିଁ ସତ୍ୟ। ମଝିରେ ରହିଲା ଯେତିକି ଦିନ ଆମେ ବଞ୍ଚିବା। ସେଥିପାଇଁ ଆମକୁ କୁହାଯାଇଛି, ଇଏ ଦୁନିଆ ହଉଛି ଅଢ଼େଇ ଦିନିଆ। ଅଢ଼େଇ ଦିନିଆ କଣ? ଜନ୍ମ ଦିନେ, ମରିବ ଦିନେ। କେତେ ଦିନ ସଂସାରରେ ରହିବ, ତାକୁ ଗୋଟାଏ ଦିନ ବୋଲି କୁହାଗଲାନି ଅଧା। ଯମ ଯେ ନ ଜାଣଇ ବାଳୁତ ଯୁବା, ଜୀବୁ ବୋଲି ମନେ ଭାବିଛୁ। ତେଣୁ ଇଏ ହଉଛି ସ। ଆଉ ଗୋଟିଏ ସର ଅର୍ଥ ହଉଛି ସଂଯମ। ଗୀତାରେ କହିଲେ, ତମେ ଅନେକ ବ୍ରତ କରୁଛ, ତୁମେ ଅନେକ ବ୍ରତ କରୁଛ, କିନ୍ତୁ ସବୁଠାରୁ ବଡ଼ ବ୍ରତ ହଉଛି ସଂଯମ। ଯଦି ତମେ ପାଠ ପଢି ଶିକ୍ଷିତ ହେଇ ସିଗାରେଟ ଟାଣିବ, ଗଞ୍ଜେଇ ଖାଇବ, ମଦ୍ୟ ପିଇବ, ଚରସ ଖାଇବ, ବ୍ରାଉନ ସୁଗାର ଖାଇବ, ତାହେଲେ ଜୀବନ କଣ ହବ? ଜୀବନ କି ସ୍ୱପ୍ନ ସ୍ୱରୂପ ଜଳେ ବୁଦବୁଦ ପରି। କେତେବେଳେ ଆମ ଜୀବନ, ଦିବ୍ୟ ଜୀବନ କେତେବେଳେ ଝଡ଼ି ପଡ଼ିବ। ତେଣୁ ଇଏ ହଉଛି ସତ୍ୟ। କୋଉଠି ଅଛି? ସତ୍ୟ ଅଛି ଅ ପାଖରେ। ଅ କହିଲେ ଶୂନ୍ୟ। ଯୋଉ ଅକୁ ଏଇ ଡାକୁଛନ୍ତି ମୌଲବୀ, ଏକାକୁ ଡାକୁଛନ୍ତି। ଅ ଶୂନ୍ୟକୁ ସେ ଆଲ୍ଲାହ ଆକବର ଆଲ୍ଲାହ ଡାକୁ। ସେଇ ଅଟା ହଉଛି ସନାତନ ଧର୍ମର ଅନନ୍ତ, ଅବ୍ୟକ୍ତ, ଅଲେଖ, ଅଚ୍ୟୁତ ନିତ୍ୟ। ସେଇ ଅର ଦ୍ୱିତୀୟ ଅକ୍ଷର ହଉଛି ଆ। ଆ କହିଲେ କଣ? ଆତ୍ମା। ଆମେ ବଞ୍ଚିଛୁ ଆତ୍ମା ପାଇଁ। ଯଦି ଆତ୍ମା ପଳେଇବ, ତାହେଲେ ଆମେ ରହିପାରିବା ନାହିଁ। ଦେହକୁ କିଏ ହାଣି ଦିଏ, କିଏ ବମିଂ କରିଦିଏ, କିନ୍ତୁ ଆତ୍ମାକୁ କେହି ହାଣି ପାରିବେ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ଇଏ ହେଉଛି ଗୀତାର ବାଣୀ। ସେଇ ଆ ହଉଛନ୍ତି ଆଦିତ୍ୟ। ଗୀତା କହିଲେ ଆଦିତ୍ୟ ହଉଛନ୍ତି ଧର୍ମରାଜ। ତାଙ୍କ ପାଇଁ ତାଙ୍କର ମହାକର୍ଷଣ ଶକ୍ତିରେ ପୃଥିବୀ ରହିଛି। ତେଣୁ ସେଇ ଆକୁ ଆମେ କହୁଛୁ ଆଦିତ୍ୟ, ଇସଲାମ କହୁଛି ଆଲ୍ଲାହ। କଣ ଏଥିରେ ଭୁଲ ଅଛି? ଆଲ୍ଲାହ ଶବ୍ଦକୁ ଯଦି ଆମର ବୈଦିକ ଶବ୍ଦରେ ଦେଖାଯାଏ, ଆଲ୍ଲାହକୁ କୁହାଯାଇଛି ମା। ତାର ଶ୍ଲୋକ କେମିତି? ଅମ୍ବା ଅମ୍ବିକେ ଅମ୍ବା। ଦେଖନ୍ତୁ ବେଦ, ଆଲ୍ଲାହ କହିଲେ ମା। ମା ଯଦି ଆଲ୍ଲାହ ହେଲେ ବାପା କିଏ? ଆକବର। ଆ କହିଲେ ସେଇ ଆତ୍ମା, ସେଇ ଆଲ୍ଲାହ। କ କହିଲେ ମସ୍ତକ। ଏଇ ମସ୍ତକର ବୁଦ୍ଧି, ବିବେକ, ଜ୍ଞାନ, ବିଚାରକୁ ନେଇ ଅନେକ ଧର୍ମ, ଅନେକ ମତ ସୃଷ୍ଟି। ବ କହିଲେ କଣ? ବ କହିଲେ ବସୁଧା, ବ କହିଲେ ବରୁଣ ସମୁଦ୍ର, ବ କହିଲେ ବାୟୁ, ବ କହିଲେ ବ୍ୟାମ, ବ କହିଲେ ବ୍ରହ୍ମ। ଗୀତା କହୁଛନ୍ତି ଇଏ ସବୁ ଗୁଡାକ ବ୍ରହ୍ମମୟ। ବ୍ରହ୍ମାର୍ପଣ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ୍। ଆଚ୍ଛା ସଜ୍ଜନ, ଇଏ ବଟି ଯଦି ନ ରହିବ, କିଏ ରହିବ? ଗୀତାରେ ଗୋଟିଏ ଶ୍ଲୋକରେ କହିଲେ, ଏଇଟା ସବୁ ଧର୍ମ ପାଇଁ କହିଲେ, ବାୟୁର୍ଯମଗ୍ନି ବରୁଣ ଶଶାଙ୍କ। ମୁଁ ହଉଛି ବାୟୁ। ଆଜି ଦେଖନ୍ତୁ, ବାୟୁ ଉତ୍ତପ୍ତ ହେଇଯାଉଛି, ଆମେ ବଞ୍ଚି ପାରୁଛେ। ସୂର୍ଯ୍ୟ ଉତ୍ତପ୍ତ ହେଇଯାଉଛନ୍ତି, ଆମେ ବଞ୍ଚି ପାରୁଛେ। ଆଜି ବାୟୁର ପ୍ରବାହରେ ମିଆଁମାର ଆଉ ବାଂଲାଦେଶରେ ଆଜି ବାତ୍ୟା ସୃଷ୍ଟି ହେଇଛି। ଆଉ ର କହିଲେ କଣ? ଗୀତା କହୁଛନ୍ତି, ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟ। କେତେ ସୁନ୍ଦର କଥା। ସୂର୍ଯ୍ୟ ଆଉ ଚନ୍ଦ୍ର ଇଏ ଦୁଇଟିକି ସେ କହୁଛନ୍ତି ର ବା ରସ। ଯୋଉଠି ହିନ୍ଦୁତ୍ୱ ସେଇଠି ଇସଲାମତ୍ୱ, ସେଇଠି ବୌଦ୍ଧତ୍ୱ, ସବୁ ସେଇଠି। ବୁଦ୍ଧ କହିଲେ ବୁଦ୍ଧಂ ଶରଣଂ ଗଚ୍ଛାମି। କିଏ କିଏ? ମସ୍ତିଷ୍କରେ ବୁଦ୍ଧ ହଉଛନ୍ତି ଜ୍ଞାନ। ସତ୍ୟಂ ଶରଣଂ ଗଚ୍ଛାମି। କଣଟା ଭୁଲ କହିଲେ? କୋଉଟା ଅଲଗା ଅଛି କୁହନ୍ତୁ? ତେଣୁ ସତ୍ୟಂ ଶରଣଂ ଗଚ୍ଛାମି। ତୃତୀୟରେ କହିଲେ ସଂଘಂ ଶରଣଂ ଗଚ୍ଛାମି। ଏଠି ମସଜିଦ ବି ଅଛି, ମନ୍ଦିର ବି ଅଛି ଏବଂ ତା ସହିତ ବୌଦ୍ଧ ମନ୍ଦିର ବି ଅଛି। ଏଇଟା ହିଁ ହେଉଛି ପ୍ରକୃତରେ ଭଗବାନଙ୍କର ମନ୍ଦିର, ଯୋଉଠି ଆମେ ମିଳିମିଶି ଖାଇବା, ମିଳିମିଶି ବସିବା। ସେ କଥା ବି ସବୁ ଲେଖା ହେଇଛି।
ସହନା ଭବତୁ ସହନୌ ଭୁନକ୍ତୁ ଇତ୍ୟାଦି ବହୁତ। ତେଣୁ ସ ପରେ ନା, ନା କହିଲେ ନାମ। ଏଠି କଣ ଗୋଟେ ବାଜୁଛି? ମାଇକି, ଏ ନାମ ଗୋଟେ, ଏଇଟା ଚେୟାର। ଆମ ଘରେ ଗୋଟେ ଏସି ଅଛି, ସେ କହୁଛି ଆମ ଘରେ ଗୋଟେ ଫ୍ରିଜ ଅଛି, ସେ କହୁଛି ଆମ ଘରେ ଗୋଟେ ଟିଭି ଅଛି, ସେ କହୁଛି ଏଗୁଡ଼ା ସବୁ ଜଙ୍ଗଲ, ସେ କହୁଛି ଏଗୁଡ଼ା ସବୁ ଗଛ। ଇଏ ସବୁ ନାମ ହିଁ ସେଇ ଈଶ୍ୱରଙ୍କର ନାମ, ତାଙ୍କରି। ଆଉ ଆମେ କହୁଛୁ ହରେ କୃଷ୍ଣ। ହରେ କହିଲେ ଯିଏ ଦୁଃଖକୁ ହରଣ କରେ ସେ ହରି। କୃଷ୍ଣ କହିଲେ ଯିଏ ଆକର୍ଷଣ କରି ଆମକୁ ନେଇଯାଏ ସେ କୃଷ୍ଣ। ରାମ କହିଲେ ଯିଏ ଆନନ୍ଦ ଦିଏ ସେ ହେଉଛନ୍ତି ରାମ। ଆମେ କହୁଛୁ ହରେ କୃଷ୍ଣ, ଇସଲାମ କହୁଛି ଆଲ୍ଲାହ ଆକବର ଆଲ୍ଲାହ। ଆଉ ଆମର ଖ୍ରୀଷ୍ଟିଆନ ଭାଇମାନେ ଯୋଉ ଜବରଦସ୍ତି କରୁଛନ୍ତି, ମାନେ ହିନ୍ଦୁମାନଙ୍କୁ କରୁଛନ୍ତି, ମୁସଲମାନଙ୍କ ପାଖକୁ ଆସୁନାହାନ୍ତି, ହିନ୍ଦୁମାନଙ୍କୁ ସେ କରୁଛନ୍ତି। ସେ ଥିଲେ ବି ଏଠି ତାଙ୍କୁ ମୁଁ ପଚାରିଥାନ୍ତି, କୋଉଠି କୋଉ ବାଇବେଲରେ ଅଛି ଯେ ତମେ ଲୋକକୁ ଟଙ୍କା ଦେଖେଇ, ରୂପା ଦେଖ, ସୁନା ଦେଖେଇ ତାକୁ ଧର୍ମ ପରିବର୍ତ୍ତନ କରିବ? ଯେଉଁ ଯୀଶୁଖ୍ରୀଷ୍ଟ କହିଥିଲେ "Love is God, serve is God", ତେବେ କଣଟା କରୁଛ? ତେଣୁ ସିଏ କହୁଛନ୍ତି God. What is God? GOD God. ସେ ଜିଓଡି ଯଦି ଗଡ ହେଲା, ତା ମାନେ କଣ? Generator, operator, destroyer. Hindu ପାଇଁ ସିଏ କଣ? ସିଏ ହଉଛି ବ୍ରହ୍ମା ବିଷ୍ଣୁ ମହେଶ, ସିଏ ହଉଛି ଓମ୍। ତେଣୁ ଅନେକ ଦିନ ତଳେ ମୁଁ ସୁଦୂର ଦାମନଯୋଡ଼ିରୁ ଜଣେ ମୁସଲମାନ ଡ୍ରାଇଭରଙ୍କ ସହିତ, ମୋ ଘରର ମୋ ବାପାଙ୍କର ଯୋଉ ଡ୍ରାଇଭର ଥିଲେ, ସେ ଜଣେ ମୁସଲମାନ, ତାଙ୍କ ନାମ ମୁନା ଖାଁ। ତେଣୁ ଏସବୁ କଥା, ମିଳିମିଶି ଚଳିବାର ତରିକା ମୋ ଜୀବନର ଆରମ୍ଭରୁ କିଏ ରହିଛି। ଆମର ଏଇ ନାମାଚାର୍ଯ୍ୟ ବାବା ବାୟାଙ୍କର ଆଶ୍ରମ ଚେନ୍ନାକୋଡ଼ା ମାଳବଟ, ତାଙ୍କର ଗୁରୁ ବାବାଜୀ ରାମଦାସ, ସେ ଗାଧେଇକି ଯେତେବେଳେ ଫେରୁଛନ୍ତି, ଗୋଟେ ମସଜିଦ ଦେଖିଲେ। ସେଠି ନିତାଇ ଗୌର ହରିବୋଲ କରିକିରି ସାଷ୍ଟାଙ୍ଗ ଦଣ୍ଡବତ କଲେ। ତାଙ୍କ ଶିଷ୍ୟମାନେ କହିଲେ, ତାଙ୍କର କଣ ସମ୍ବୋଧନ କଲେ, "ଗୁରୁଦେବ, ଏଇଟା ମସଜିଦ।" ନା ନା ନା, ইয়ে উনার জন্য মসজিদ, আমার জন্য ନିତାଇর ମନ୍ଦିର। କେତେ ଉଦାର କଥା। ଏଇ ସେବକ କଟକ ଓମ୍ ବୀର ମସଜିଦରେ ପ୍ରାର୍ଥନା କରେ, ବକ୍ସି ବାଜାର ମସଜିଦରେ ପ୍ରାର୍ଥନା କରେ, କାଇପଦର ପୀର। ଏଇ ଦେଖନ୍ତୁ ମୂର୍ତ୍ତି ପୂଜା। ମୁଁ ମୂର୍ତ୍ତି କହୁଛି, ବହିଟିଏ ଆଣି ପଢ଼ିବେ। ଆମେ କାଇପଦ ରାଜସ୍ଥାନର ଯୋଉ ଆଜମିର, ସେଠିକି ମୁଁ ଯାଇଛି। ହଜାର ହଜାର ହିନ୍ଦୁ ସେଠି ଚଢ଼ଉଛନ୍ତି କଣ? କପଡ଼ା। ଆମକୁ କହିଲେ ଟୋପି ପଡ଼ା, ମୁଁ ଟୋପି ପଡ଼େଇ ମୋ ଫଟୋ ଉଠିଲା। ତେଣୁ ଟୋପି ମଡ଼େଇ ଦେଲେ, ଲୁଙ୍ଗି ପିନ୍ଧିଦେଲେ ବା ଲୁଗା ପିନ୍ଧିଦେଲେ, ତିଲକ ଲଗାଇଦେଲେ ଆମେ ହିନ୍ଦୁ ହେଇଯିବୁ, ମୁସଲମାନ ସେ ନୁହେଁ। ଆମ ମାନବିକତା ହଉଛି ହ୍ୟୁମାନିଟି ଅଫ ହ୍ୟୁମାନ। ଯଦି ଆମର ବର୍ତ୍ତମାନ ପଲ୍ୟୁସନ, ଇଏ ସବୁ ଇନଭାରମେଣ୍ଟ ପଲ୍ୟୁସନ ବୋଲି ଆମେ କହୁ, କିନ୍ତୁ ପ୍ରକୃତରେ ପଲ୍ୟୁସନର ମୂଳ ହଉଛୁ ଆମେ, ହ୍ୟୁମାନ ପଲ୍ୟୁସନ। ତେଣୁ କୋଉ ଧର୍ମରେ ଲେଖା ହେଇଛି ମୁଁ ପଢ଼ିନି, ଯଦି କୋଉଠି ଥିବ ମୋତେ ଦେଖେଇବେ। ଚୋରି କରିବା ପୁଣ୍ୟ କିମ୍ବା ବଳାତ୍କାର କରିବା ପୁଣ୍ୟ କି ଆମ ମଦ ଖାଇବା ପୁଣ୍ୟ, ମିଛ କହିବା ପୁଣ୍ୟ, ଏଗୁଡ଼ାକ କୋଉ ଶାସ୍ତ୍ରରେ କୋଉ ମହାପୁରୁଷ ଆକୁ କହିନାହାନ୍ତି। ତେଣୁ ହିନ୍ଦୁ ଯେ ମୂର୍ତ୍ତି ପୂଜା କରୁନି ତା ନୁହେଁ, ଆପଣ କଣ୍ଠପାଳର ଗୋଟେ ପୀର, କାଇପଦରର ପୀର। ଜଣେ ହିନ୍ଦୁ ଲୋକ ଏଠି କୋଉଠି ଆଖଣ୍ଡଳମଣିଙ୍କ ପାଖରେ ଅନୁସରଣ ଥିଲେ, ତାଙ୍କ ପେଟ ବହୁତ ବିନ୍ଧିଲା। ଦେଖନ୍ତୁ, ଆଖଣ୍ଡଳମଣିଙ୍କ ପାଖରେ ସ୍ୱପ୍ନ ହେଲା ତୁମେ କାଇପଦର, ତାହେଲେ ତାଙ୍କ ଭିତରେ କେତେ ସୁସମ୍ପର୍କ। ଆଖଣ୍ଡଳମଣି ଆଉ କାଇପଦର ପୀର ତାଙ୍କର କଣ ମୈତ୍ର କି ବନ୍ଧୁ କି କଣ? କହିଲେ ଇଏ ଚାଲିଛନ୍ତି, ବାୟା ବାବାଙ୍କ ଆଶ୍ରମ ପଡ଼ିଲା। ବାୟା ବାବା କହିଲେ, ଆଖଣ୍ଡଳମଣି ସେ ତ ଗାଳିଡ଼ି ନାହିଁ ଆରେଡ଼ିରେ, ହଉ ଯା। ଇଏ ବୋଲେ ଇଏ ଜଗନ୍ନାଥ ସଡ଼କରେ ଯାଉଛନ୍ତି, ଜଣେ ଇସଲାମ ଧର୍ମର ଲୋକ ଲୁଙ୍ଗି ପିନ୍ଧିଛନ୍ତି, ଟୋପି ମଡ଼ିଛନ୍ତି, ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ବେଟା, କୁଆଡ଼େ ଯିବୁ? ନା, ମୁଁ କାଇପଦର ଯିବି। କାହିଁକି? ନା, ମୋ ପେଟ ଭାରି ବିନ୍ଧୁଛି। ତମର ହିନ୍ଦୁମାନଙ୍କର କଣ ଦେବୀ ଦେବତା ନାହାନ୍ତି? ତମେ କଣ କାଇପଦର ଯାଉଛ? ନା, ଆଖଣ୍ଡଳମଣି ବା ସ୍ୱପ୍ନ କଲେ। ଆଖଣ୍ଡଳମଣିର ସ୍ୱପ୍ନ। ଆଚ୍ଛା ବେଟା, ମୋ ପାଖରେ କିଛି ନାହିଁ, ବିଭୂତି ଟିକେ ଅଛି, ନେଇ ଖାଇବ। ଇଏ ବିଭୂତି ଖାଇଛନ୍ତି, ପେଟ ମରା ଭଲ ହେଇଛି। ସେ ପେଟ ମରାଟି ପୁରା କମିଗଲା, ପଛକୁ ଅନେଇବାକୁ କେହି ନାହାନ୍ତି। ତେଣୁ ମାନିଲେ ଠାକୁର, ନ ମାନିଲେ କୁକୁର। ବିଶ୍ୱାସ ମିଲଇ କୃଷ୍ଣ, ତର୍କେ ବହୁ। ଯେଉଁମାନେ କହିଗଲେ ପ୍ରେମ ହିଁ ଭଗବାନ, ଆଜି ପ୍ରକୃତରେ ଆପଣ ଦେଖନ୍ତୁ, ଆମ ପରିବାର ପ୍ରେମ ଆଉ ପରିବାରରେ ନାହିଁ କି ଗାଁରେ ନାହିଁ କି ରାଜ୍ୟରେ ନାହିଁ କି। ରାଜ୍ୟରେ ଯଦି ପ୍ରେମ ଥାନ୍ତା, ଆଜି ଓଡ଼ିଶାର ସେ ଜାଗାଟା ନାମ ନାଇଁ, ଆମ ସମ୍ବଲପୁରରେ ହଉଛି ଏ ଯୋଉ ମାଡ଼ି ଆଉଛନ୍ତି ଆନ୍ଧ୍ର ବାଲା, କୋଟିଆ। କୋଟିଆ ମୁଁ ଯାଇଥିଲି। ଓଡ଼ିଶା ସରକାର ଏଠି ବହୁତ ବଢ଼ିଆ କାମ କରେ, କିନ୍ତୁ କଣ ଆନ୍ଧ୍ର ସରକାର ଖ୍ରୀଷ୍ଟିଆନ, ସେ ଟଙ୍କା ପଇସା ଦେଇକି ଚର୍ଚ୍ଚ କରୁଛନ୍ତି। ମୁଁ ଯେତେବେଳେ କହିଲି, ମୋତେ ସବୁ ଚୁମୁରେ କୁହନ୍ତୁନି କହିଲେ ମାନେ ଘୋଣା। ତେଣୁ ସଜ୍ଜନ, ଆଜି ପ୍ରକୃତରେ ରୁଷିଆ, ୟୁକ୍ରେନ, ଆମେରିକା, ପାକିସ୍ତାନ ଆଜି ଜଳୁଛି କଣ ପାଇଁ? ରୁଷିଆ ପୁରା ୟୁକ୍ରେନ ଭଳି ଗୋଟେ ସହର ନଷ୍ଟ ହେଇଗଲା କେବଳ ଜିଦ୍ଦି ମନୋଭାବ। ସିଏ ସରେଣ୍ଡର କରିବ, ସିଏ ସରେଣ୍ଡର କରନ୍ତାନି, ଆମେରିକା ତାକୁ ଦେଇଦେଉଛି ଜାହାଜ। ତେଣୁ ଏଗୁଡ଼ାକ ସବୁ ପ୍ରେମ ନୁହେଁ। ତେଣୁ ଯେଉଁ ମହାପୁରୁଷମାନେ ଆମକୁ ଶିଖେଇଥିଲେ ଲଭ୍ is ଗଡ୍, ଆମେ ଏଠି ସମସ୍ତେ ପ୍ରେମକୁ ନେଇ, ଗୋଟେ ପ୍ରେମର ପ୍ଲାବନକୁ ନେଇ, ପ୍ରେମର କମ୍ପନକୁ ନେଇ ଆମେ ଏଠି ସମସ୍ତେ ଏକତ୍ର ହେଇଛେ। ଆକୁ କିଏ ଉପଭୋଗ କରୁ ନ କରୁ, ସେଇ ଈଶ୍ୱର, ଗଡ, ଆଲ୍ଲା ଏଇମାନେ ୟାକୁ ଉପଭୋଗ କରୁଛନ୍ତି। ବିନୁ ସତସଙ୍ଗ ବିବେକ ନ ହଉ। ସଜ୍ଜନ, ବିଛଣାରୁ ଉଠିଲେ ଆମେ ଖୋଜିବା ସିଗାରେଟ କୁଆଡ଼େ ଗଲା, ଗୁଡ଼ାଖୁ କୁଆଡ଼େ ଗଲା। ନା, ବିଛଣାରୁ ଉଠିବା ମାତ୍ରେ ଭଗବାନଙ୍କ ନାମ ନିଅ। ପୁଣି ଗାଧୁଆ ପାଧୁଆ ସରିଲେ ଆଉ ଥରେ ଭଗବାନଙ୍କ ନାମ। ମଧ୍ୟାହ୍ନରେ ଯାହା ଖାଉଛ ତାକୁ ଭଗବାନଙ୍କୁ ସମର୍ପଣ କରି ସନ୍ଧ୍ୟାରେ ଯୋଉଠି ଥିଲେ ନାମ ସ୍ମରଣ କର। ପୁଣି ରାତିରେ ଶୋଇଲା ବେଳେ ବିଛଣାରେ ବସି ନାମ ସ୍ମରଣ କରି। କେଇ ଥର? ତେଣୁ ଆମେ ପାଞ୍ଚ ଥର ଥରେ କରୁଛୁ। ଇସଲାମ ମାନେ ପାଞ୍ଚ ଥର ନମାଜ। ସେ କଣ ତାଙ୍କର ଭୁଲ କଲେ? ଆମେ ତ ଥରେ କରୁଛୁ, ତାକୁ କାଇଁ ଆମେ ଆଙ୍ଗୁଠି ଦେଖେଇ କହୁଛୁ ତମେ ପାଞ୍ଚ ଥର? ଆଉ ତାଙ୍କ ପାଞ୍ଚ ଥର, ତମେ କଣ ପାଞ୍ଚ ଥର କଣ କରୁଛ? ସନ୍ଧ୍ୟାବେଳେ ମଦ ପିଇକିରି ରାସ୍ତାଘାଟରେ ପକଉଛ, ଟିକେ ନାମ। ତେଣୁ ସଜ୍ଜନ, ମୁଁ ସେ ଧର୍ମ ଇତ୍ୟାଦିରେ ଅଛି।
ମୋ ଭିତରେ ହିନ୍ଦୁର ରକ୍ତ ଅଛି, ସବୁ ଅଛି, କିନ୍ତୁ ମୁଁ ବିଶ୍ୱପ୍ରେମୀ। Universe is one, universal is one, ବସୁଧୈବ କୁଟୁମ୍ବକମ୍। ଏ କଥାକୁ ନେଇ ମୁଁ ଆଜି ଜାତିସଂଘକୁ ଚିଠି ଦଉଛି, ସବୁ ଦେଶରୁ ଧ୍ୱଂସାସ୍ତ୍ର ବିମୁକ୍ତ କରିବା ପାଇଁ ଆଇନ ପ୍ରଣୟନ କର, ପରିବେଶର ସୁରକ୍ଷା କର। ଦଉଛି। ମତେ ଯେତେବେଳେ ପଦ୍ମଶ୍ରୀ ମିଳିଲା, ମୁଁ ମୋର ରାଷ୍ଟ୍ରପତି କିଛି କହିନି, ପ୍ରଧାନମନ୍ତ୍ରୀ କି କହିନି, ଭାରତ ଏଇ କାମଟା କରୁ, ମାନେ ବିଶ୍ୱ ଯୁଦ୍ଧ। ଆଉ ସଜ୍ଜନ, ମୋ ଠାରୁ କ'ଣ ଶୁଣିବେ? ମୁଁ କିଛି କହିବାକୁ ଆସିନଥିଲି। ଗୋଟିଏ ବ୍ୟବସାୟ ପ୍ରତିଷ୍ଠାନର ଉଦ୍ଘାଟନୀ ଉତ୍ସବରେ ଆମେ ଗୋଟେ ସୁଯୋଗ ପାଇଲେ ସନ୍ଧ୍ୟାରେ ଯେ ଆମେ ସମସ୍ତେ ଏକତ୍ର ହେଇ ଏ କାର୍ଯ୍ୟକ୍ରମକୁ ଯୋଉ ଉପଭୋଗ କଲେ, ଏଇଟା ଡାଇରୀ ହେଇ ଭଗବାନଙ୍କ ଡାଇରୀରେ ରହିଲା। ଆମେ ଯେତେବେଳେ ମରିବା, କିଛି ନେଇକିରି ଯିବାନି। ଏ ଚେୟାର ବି ରହିଯିବ ଏଇଠି, ଇଏ ମାଇକି ରହିଯିବ ଏଇଠି, ଗଦି ରହିଯିବ, ସବୁ ରହିଯିବ। କିନ୍ତୁ ଆଜିର ସତସଙ୍ଗର ମହିମା, ଜାଣି ନ ଜାଣି ତୋ ମହିମା ଭଜନ୍ତି ଭକତ ଉତ୍ତମା, ବିନୁ ସତସଙ୍ଗ ବିବେକ ନ। ଆଜିର ସ୍ୱୀକୃତ ପୁଣି ଆମର ପରଜନ୍ମର ଡାଇରୀ। ଆମେ ଯଦି ମଣିଷ ଭଳି କାମ କରିଛୁ, ମଣିଷ, ନହେଲେ ବାଘ ଭାଲୁ ହେଇ ବୁଲିବ। ତେଣୁ ସଜ୍ଜନ, ଆପଣମାନଙ୍କୁ ମୋର ପୁଣି ଥରେ ପ୍ରଣାମ। ଏବଂ ସେଇ ଆଲ୍ଲାହ ଯିଏ ଗଡ, ସେଇ ପରମାତ୍ମା, ପରମାତ୍ମା ଆତ୍ମା ଗଡ, ଆଲ୍ଲାହ ଗୁଡ। ଏତିକି କହି ମୋର କଥାକୁ ମୁଁ